ସଫଳତାର ପାହାଚ ଚଢୁଛି ଇସ୍ରୋ। ଆଉ ମାତ୍ର ସପ୍ତାହେ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-୩। ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷପଥରେ ଘୂର୍ଣ୍ଣନ କରୁଥିବା ବେଳେ ବର୍ତ୍ତମାନ ଶେଷ କକ୍ଷପଥରେ ପହଞ୍ଚିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଆଗାମୀ 23 ତାରିଖରେ ଭାରତ ଇତିହାସରେ ଯୋଡ଼ି ହେବ ଆଉ ଏକ ସଫଳତା। ପଞ୍ଚମ ଅଗ୍ନି ପରୀକ୍ଷା ପାର କରିଛି ଚନ୍ଦ୍ରଯାନ-୩। ଦିନକୁ ଦିନ ଚନ୍ଦ୍ରର ଖୁବ୍ ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ବୁଧବାର ଦିନ କକ୍ଷପଥ ପରିବର୍ତ୍ତନ କରି ସ୍ପେସ୍କ୍ରାଫ୍ଟ ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ପରିଧି ଭିତରକୁ ଚନ୍ଦ୍ରଯାନ ପ୍ରବେଶ କରିଛି। ସଫଳତାର ସହ ପଞ୍ଚମ ଅର୍ବିଟ୍ ପରିବର୍ତ୍ତନ ପରେ ଚନ୍ଦ୍ରଠୁ ଆହୁରି ଦୂରତା ହ୍ରାସ ପାଇଛି। ସ୍ପେସ୍ କ୍ରାଫ୍ଟ ଏବେ 153 କିଲୋମିଟର ଓ 163 କିଲୋମିଟର କକ୍ଷପଥରେ ଘୂର୍ଣ୍ଣନ କରୁଛି। 17 ଅଗଷ୍ଟରେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। 18 ଅଗଷ୍ଟରେ ଲ୍ୟାଣ୍ଡର ମଡ୍ୟୁଲ କକ୍ଷର ଉଚ୍ଚତା ହ୍ରାସ କରାଯିବ। 100 କିଲୋମିଟରରୁ 100 କିଲୋମିଟର କକ୍ଷପଥରେ ଚକ୍କର କାଟିବ। 20 ଅଗଷ୍ଟରେ ଲ୍ୟାଣ୍ଡର କକ୍ଷରୁ ଅଲଗା କରାଯାଇ 23 ଅଗଷ୍ଟରେ ଦକ୍ଷିଣ ମେରୁରେ ଅବତରଣ କରାଯିବ। ସେପଟେ ଲ୍ୟାଣ୍ଡିଂ ପରେ ଭବିଷ୍ୟତ ପାଇଁ ଟ୍ରାଫିକ୍ ସିଷ୍ଟମ ବିକଶିତ କରିବାକୁ ଯୋଜନା ରଖିଛି ଇସ୍ରୋ। ଅନ୍ୟ ମହାକାଶ ଯାନ ସହ ଧକ୍କା ଏଡ଼ାଇବା ଲାଗି ଅଧିକ ଧ୍ୟାନ ଦେଇଛି ଇସ୍ରୋ। ଗତ 5 ତାରିଖରୁ ଚନ୍ଦ୍ରଯାନ-୩ ଚନ୍ଦ୍ର କକ୍ଷରେ ପହଞ୍ଚି ଗୋଟିଏ ଗୋଟିଏ ପ୍ରକ୍ରିୟା ଶେଷ କରୁଛି। ପ୍ରଥମ କକ୍ଷରେ ପହଞ୍ଚିବା ପରେ ଚନ୍ଦ୍ରଯାନ ପ୍ରଥମେ ଚନ୍ଦ୍ରର ଫଟୋ ପୃଥିବୀକୁ ପ୍ରେରଣ କରିଥିଲା। ଚନ୍ଦ୍ରଯାନର ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଏବଂ 14 ଦିନ ପର୍ଯ୍ୟନ୍ତ ସେଠାରେ ପରୀକ୍ଷା ନିରୀକ୍ଷା କରିବ। ପ୍ରପଲସନ ମଡ୍ୟୁଲ ଚନ୍ଦ୍ର କକ୍ଷରେ ରହି ପୃଥିବୀରୁ ଆସୁଥିବା ରେଡିଏସନକୁ ଅଧ୍ୟୟନ କରିବ। ରୋଭରରେ ଥିବା LIBS ବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପ ଚନ୍ଦ୍ରର ମାଟି ଓ ଚଟାଣର ସଂରଚନା ଉପରେ ଅଧ୍ୟୟନ କରିବ। ସେଭଳି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ ଓ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି ତା ବିଷୟରେ ଅଧ୍ୟୟନ କରିବ। Bureau report, Odisha Bhaskar.